ରୂପାର ସହର କଟକରେ କେବଳ ଦଶହରା ନୁହେଁ, ବରଂ ଦୋଳ ପର୍ବରେ ବି ଦେଖିବାକୁ ମିଳୁଛି ସୁନା ଚାନ୍ଦୀର ଝଲକ। କଟକ ସହରରେ ଦୋଳଯାତ୍ରା ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଆକର୍ଷଣ ପାଲଟିଛି ସୁନା ଓ ଚାନ୍ଦି ବିମାନ। ସହରର ଦୋଳ ମେଲଣରେ ବର୍ତ୍ତମାନ ଗୋଟିଏ ସୁନା ଓ 50ରୁ ଉର୍ଦ୍ଧ୍ୱ ଚାନ୍ଦି ବିମାନ ଶୋଭା ପାଉଛି। ସୁନାର ବିମାନ କାଠଗଡ଼ା ସାହି ତିଆରି କରିଥିବା ବେଳେ ଏଥିରେ 3 କିଲୋ ସୁନା ବ୍ୟବହାର କରାଯାଇଛି। ସେହିଭଳି ସହରର ଅନ୍ୟ ଚାନ୍ଦି ବିମାନମାନଙ୍କରେ 20ରୁ 40 କେଜିର ଚାନ୍ଦି ବ୍ୟବହାର କରାଯାଇଥିବା ବେଳେ ଏଥିରେ ରୂପା ତାରକସି କାମର ଝଲକ ଦେଖିବାକୁ ମିଳିଛି। ସେହିଭଳି ଶ୍ରୀଜୀଉଙ୍କ ଅଳଙ୍କାର ମଧ୍ୟ ସୁନାରେ ତିଆରି କରାଯାଇଥିବା କହିଛନ୍ତି ସାହିର ଯୁବକ ସଂଘର ସମ୍ପାଦକ।
ପୂର୍ବ ବର୍ଷ 2.5 କିଲୋ ଓଜନର ଏକ ସୁନା ବିମାନ ପ୍ରସ୍ତୁତ କରାଯାଇଥିଲା ଏବଂ ଆନୁମାନିକ ତା ପାଇଁ ସେତେବେଳେ 2.5 କୋଟି ଟଙ୍କାର ପାଖାପାଖି ଖର୍ଚ୍ଚ ହୋଇଥିଲା। ଚଳିତ ବର୍ଷ ମଧ୍ୟ ସେ ବିମାନକୁ ଆଉ ଟିକେ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ତା ଦେହରେ ଚାରୋଟି ସୁନା ଫୁଲର ନୂଆ ସୁନା ଫୁଲ ଲାଗିଛି ଏବଂ ତାର ବି 600 ଗ୍ରାମ ପାଖାପାଖି ଓଜନ ହେବ।
କଟକ ସହରର ପିଠାପୁର, ଖୋଲାସାହି ଭଳି ଅନେକ ସାହି ବିମାନରେ 20ରୁ 40 କେଜି ଚାନ୍ଦିର ବ୍ୟବହାର କରିଥିବା ବେଳେ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ତେବେ ସୁନା ଚାନ୍ଦି ହେଉ ବା କାଠ ବିମାନ, ଭାଇଚାରା ସହରରେ ଏକାଠି ହୋଇ ସବୁ ପର୍ବ ପାଳନ କରିବାରେ ବେଶ୍ ଆତ୍ମତୃପ୍ତି ମିଳେ ବୋଲି କହିଛନ୍ତି କଟକ ବାସିନ୍ଦା।
ତ ଦୋଳ ଏବେ ବିମାନ ଯେଉଁ ବୁଲୁଛି, ବିମାନ ବହୁତ ସୁନ୍ଦର ଲାଗୁଛି। ମୁଁ ମାନେ ଭାଷା ନାହିଁ ତାକୁ ବର୍ଣ୍ଣନା କରିବା ପାଇଁ। ସେ କାଠର କୁହନ୍ତୁ, ସୁନାର କୁହନ୍ତୁ, ଚାନ୍ଦିର କୁହନ୍ତୁ କି ତାରକସି କାମର କୁହନ୍ତୁ, ସେ ନିଆରା ପରମ୍ପରାରେ ସମସ୍ତେ କଟକ ଭାଇଚାରା ସହରରେ ସବୁ ଧର୍ମ, ସବୁ ପ୍ରକାର ଲୋକ ଏଥିରେ ସାମିଲ ହେଇଥାନ୍ତି। ତ ମୋର ଖୁସିର କଥା, ମାନେ ଗର୍ବ ଲାଗେ ଯେ ଏଭଳି ସହରରେ ବିଭିନ୍ନ ପର୍ବପର୍ବାଣି କରିବାର ସୁଯୋଗ ମିଳିଛି।
ତେବେ ଫଗୁ ଦଶମୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ କଟକର ବିଭିନ୍ନ ସ୍ଥାନରେ ଦୋଳ ମେଲଣକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।